ଏକତା ଓ ଅଖଣ୍ଡତା ପାଇଁ ଉତ୍ସର୍ଗୀକୃତ ଭାବେ ଯେଭଳି ଭାବରେ ତାଙ୍କର ଅବଦାନ, ସେହି ମହାନ ନେତା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଦେଶର ଶାନ୍ତି, ଏକତା ଓ ପ୍ରଗତି ନିମନ୍ତେ ସମର୍ପିତ ହୋଇ ସର୍ଦ୍ଦାର ପଟେଲ ଏକ ଅଖଣ୍ଡ ଭାରତର ମୂଳଦୁଆ ସ୍ଥାପନ କରିଥିଲେ। କେବଳ ରାଜନୈତିକ ନୁହଁ, ବରଂ ବ୍ୟକ୍ତିଗତ ଭାବେ ଆମ ଦେଶର ବିଭିନ୍ନ ଲୋକଙ୍କୁ ଏକାଠି କରିବା ଏବଂ ଭାରତର ଏକ ଦୃଢ଼ ଓ ଏକକ ପରିଚୟ ସୃଷ୍ଟି କରିବା ଯେଉଁ ତାଙ୍କର ପ୍ରତିବଦ୍ଧତା ଥିଲା ଏବଂ ତାଙ୍କର ଦୂରଦୃଷ୍ଟି କୋଣରୁ ମୁଁ ସତ୍ୟନିଷ୍ଠ ଭାବରେ ଶପଥ ନେଉଛି କି ମୁଁ ଦେଶର ଏକତା, ଅଖଣ୍ଡତା ଏବଂ ସୁରକ୍ଷା ନିମନ୍ତେ ନିଜକୁ ଉତ୍ସର୍ଗ କରିବି ଏବଂ ଏହି ବାର୍ତ୍ତାକୁ ମୁଁ ମୋର ସାଥୀ ଦେଶବାସୀଙ୍କ ମଧ୍ୟରେ ପ୍ରଚାର କରିବାକୁ ମଧ୍ୟ ଚେଷ୍ଟା କରିବି। ମୁଁ ରାଷ୍ଟ୍ରୀୟ ଏକତାର ମନୋଭାବରେ ଏହି ଶପଥ ନେଉଛି, ଯାହା ମୋର ଦେଶରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦୂରଦର୍ଶିତା ଏବଂ କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇଥିଲା।
ଓ।